ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଗାଧୁଆ ପାଧୁଆ ସାରି ସମସ୍ତ ଘର ଲୋକ ବାହାରିଲୁ ଆମେ ପିକନିକ୍ କରିବା ପାଇଁ। ଆକ୍ଚୁଆଲି ପିକନିକ୍ ସ୍ପଟ୍ର ନାଁ ମୋତେ ଜଣା ନାହିଁ। ନରଣପୁରର ଲେଫ୍ଟ ସାଇଡ଼୍ ଜଙ୍ଗଲିଆ ରାସ୍ତା ଭିତରେ ଏଇ ଜାଗା, ଯେଉଁ ଜାଗାରେ କି ଡ୍ୟାମ୍ର ପାଣି ସବୁ ଜମିଛି। ପହଞ୍ଚିକି ରୋଷେଇ ପାଇଁ ଜାଗା ସଫା ହେଇଗଲା। ସପ ପକେଇକି ସବୁ ଛୁଆମାନେ ବସିଗଲେ। ଗ୍ୟାସ୍ ବି ଲାଗିଗଲା। ଆଗ ଛୁଆମାନଙ୍କ ପାଇଁ ପାମ୍ପଡ଼ ଛଣା ହେଇଗଲା। ସବୁ ଛୁଆମାନେ ବସିକି ଖୁସିରେ ପାମ୍ପଡ଼ ଖାଇଲେ। ସବୁ ଛୁଆମାନେ ଆମର ବହୁତ ଏକ୍ସାଇଟେଡ଼୍ ଥିଲେ। ଚିକେନ୍ ପକୋଡ଼ା ପାଇଁ ଘରେ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ଛୁଆମାନଙ୍କ ପାଇଁ ଆଗ ସାଧା ସାଧା ପକୋଡ଼ା ଛଣା ହେଲା। ଘରେ ପିଇଥିବା ପାଣି ଗ୍ଲାସ୍ ଆସିକି କିଚେନରେ ରଖା ହେବନି, କିନ୍ତୁ ପିକନିକ୍ ଆସିକି ରୋଷେଇ କରାହେଉଛି। ଛୁଆମାନଙ୍କ ପାଇଁ ପକୋଡ଼ା ରେଡ଼ି, ସବୁ ମଜାରେ ଖାଉଛନ୍ତି। ମୋ ପୁଅଟା ଆମିଷ ଖାଏନି, କିନ୍ତୁ ଏଇଠି ବସିକି ଆଜି ପକୋଡ଼ା ଖାଉଛି। ବାବା! ତାପରେ ସବୁ ବଡ଼ ଲୋକମାନଙ୍କ ପାଇଁ ପୁରା ରାଗ ଦେଇକି ପକୋଡ଼ା ଛଣା ହେଉଛି। ଶଳା ଭିଣେଇ ମିଶିକି ପକୋଡ଼ା ଛାଣୁଛନ୍ତି। ଚିକେନ୍ ପକୋଡ଼ାରେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ପକା ହେଇଛି। ତଥାପି ବି ଏମାନଙ୍କୁ ରାଗ ଲାଗୁନି। ସେଥିପାଇଁ ଦିଦି ଆମର 2 ପ୍ୟାକେଟ୍ ଗୋଲମରିଚ ଗୁଣ୍ଡ ଆଣିକି ଢାଳିଦେଲେଣି। ଖାଲି ପକୋଡ଼ା ଆଉ ସସ୍ ଏମାନଙ୍କ ତଣ୍ଟିରେ ଯିବନି, ସେଥିପାଇଁ ମୁଁ ଏମାନଙ୍କ ପାଇଁ ଟିକେ କାକୁଡ଼ି ଆଉ ପିଆଜ କାଟିଦେଲି। ପକୋଡ଼ା ହେଇଗଲା ରେଡ଼ି। ଏବେ ସମସ୍ତେ ଆମେ ଖାଇବାରେ ବିଜି। ସମସ୍ତେ କହିଲେ ଆଗ ତରକାରୀ ବନେଇଦେବା, ତାପରେ ଭାତ ବନେଇବା। ତରକାରୀ ପାଇଁ ଦେଶୀ ଚିକେନ୍ ଆସିଥିଲା, ହେଲେ ଦେଶୀ ଚିକେନ୍ ବନେଇବ କିଏ? ବାପା ମାନେ ମୋ ଶ୍ୱଶୁର କହିଲେ, ସମସ୍ତେ ବୁଲିବାଲିକି ଆସ, ମୁଁ ବନେଇ ଦେଉଛି। ମୁଁ ଚିକେନକୁ ଧୋଇ ଧାଇ ଟିକେ ରାନ୍ଧିବା ପାଇଁ ସାହାଯ୍ୟ କରିଦେଲି। ଭାତକୁ ଆମେ ଚୁଲି କରିକି ବସେଇଦେଲୁ। ସେ ଭିତରେ ଟିକେ ଆମେ ବୁଲିକି ଆସିଲୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବୁଲାବୁଲି ସରିଗଲା। ଖାଇବା ବି ଆମର ରେଡ଼ି ହେଇଗଲା। ସବୁ ଛୁଆମାନେ ଆଗ ଖାଇନେଲେ। ତାପରେ ଜଣେ ଭାଇ ଆମ ପାଖକୁ କିଛି ପଇସା ନେବାକୁ ଆସିଲେ, ଯେଉଁମାନେ କି ଏ ଜାଗାକୁ ସଫାସୁତୁରା ରଖନ୍ତି। ତାପରେ ସମସ୍ତେ ମିଶିକି ଖୁସିରେ ଖାଇଲୁ। ଖାଇବା ବହୁତ ଟେଷ୍ଟି ଥିଲା। ଖାଇବାରେ ଭାତ, ଦେଶୀ ଚିକେନ୍ ଆଉ ସାଲାଡ଼ ହେଇଥିଲା। ଏ ବାପ ପୁଅ ପଛରେ ବସିକି ଖାଉଛନ୍ତି, କାଳେ କିଏ ଖାଇଦେବ। ଖିଆପିଆ ସରୁ ସରୁ 4ଟା ବାଜିଗଲାଣି। ଏବେ ଫେରିବାର ସମୟ। ସନ୍ଧ୍ୟା ପୂର୍ବରୁ ସମସ୍ତେ ଆମେ ଫେରି ଆସିଲୁ। ଦିନଟି ବହୁତ ସୁନ୍ଦର ଭାବରେ କଟିଗଲା। ସମସ୍ତେ ଘରକୁ ଫେରି ଗୋଟେ ନ୍ୟୁ ଇୟର୍ କେକ୍ ଆଣିକି କାଟିଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।